କାରଣ ଆମ ଭବାନୀ ଦିଦି ଟ୍ରାନ୍ସଫର୍ ହେଇଥିବାରୁ।
ସେଇ ପ୍ରତିବାଦରେ ଆଜି ଧାରଣା ଦେଇଛ ନା?
ଆଜ୍ଞା।
ଦିଦି କ'ଣ ଭଲ ପଢ଼ାନ୍ତି?
ଆଜ୍ଞା।
ତମେ କ'ଣ ଆଶା କରୁଛ?
ଯେମିତିକା ଆମ ଦିଦି ଫେରି ଆସିବେ।
ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ହୋଇଯିବାରୁ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରି ସ୍କୁଲରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି।
ଆଜି ଆମର ଜଣେ ଦିଦିଙ୍କୁ ଆମ ସ୍କୁଲରୁ ଟ୍ରାନ୍ସଫର କରି।
ଦିଦିଙ୍କ ନାମ କ'ଣ?
ଦିଦିଙ୍କ ନାମ ଭବାନୀ ଦାସ।
ଦିଦି କ'ଣ ଭଲ ପାଠ ପଢ଼ାନ୍ତି?
ହଁ, ଦିଦି ବହୁତ ଭଲ ପାଠ ପଢ଼ାନ୍ତି।
କ'ଣ ତମମାନଙ୍କର ମାନେ ଅଭିଯୋଗ କ'ଣ ରହୁଛି?
ଆମ ଦିଦିଙ୍କୁ ଯେମିତି ଆମକୁ ଫେରେଇ ଦିଅନ୍ତେ, ଆମ ପାଠ ପଢ଼ା ଯେମିତି ଭଲ ହଉ, ନହେଲେ ଆମେ ଏଇଠି ଏମିତି ବସି ରହିଥିବା।
ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ସର୍ବଣା ଗ୍ରାମରେ ଥିବା ନନ୍ଦିନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ବିଜ୍ଞାନ ଏବଂ ଗଣିତ ପଢ଼ାଉଥିବା ଭବାନୀ ଦାସ ନାମ୍ନୀ ଜଣେ ଶିକ୍ଷୟିତ୍ରୀଙ୍କୁ ହଠାତ୍ ପୋଟଳଡିହା ସ୍କୁଲକୁ ବଦଳି କରାଯାଇଛି। ହେଲେ ଆଗକୁ ପିଲାଙ୍କର ପରୀକ୍ଷା ଥିବାରୁ ଏପରି ସ୍ଥିତିରେ ଶିକ୍ଷୟିତ୍ରୀଙ୍କର ଅନ୍ୟତ୍ର ବଦଳିକୁ ପ୍ରତିବାଦ କରି ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀମାନେ ତାତିଛନ୍ତି।
ହଠାତ୍ ଆମେ ଶୁଣିବାକୁ ପାଇଲେ ଏଠି ମ୍ୟାଥ୍ ଟିଚର ଆମର ଜଣେ ଟ୍ରାନ୍ସଫର ହେଇଯାଇଛନ୍ତି, କିନ୍ତୁ ଆମେ ଆଗରୁ ଜାଣିନଥିଲେ। ସେଇ ଆମେ ଏଇନା ଆମ ସର୍ବଣା ଘାଟିର ଗ୍ରାମବାସୀ ମାନେ ତଥା ଆମ ସ୍କୁଲର ପିଲାମାନେ ଚାହୁଁଛନ୍ତି ଆମର ସେଇ ଦିଦି ହିଁ ଦରକାର, କାହିଁକି ନା ଆମ ପରୀକ୍ଷା 4 ମାସ ରହିଲା, ସେମାନେ ସେଇ ଦିଦିଙ୍କ ସାଙ୍ଗରେ ଆଟେଣ୍ଡ ହେଇଛନ୍ତି, ସେଇ ତାଙ୍କ ପଢ଼ା ସେମାନେ ଧରି ନେଇଛନ୍ତି। ଆମେ ଯଦି ନୂଆ ଗୋଟେ ଦିଦି ଆମେ ଆଣିବେ ଏଇ ସ୍କୁଲକୁ, ତାହେଲେ ପିଲାମାନଙ୍କର ଟିକେ ଅସୁବିଧା ହେବ। ସେଥିପାଇଁ ଆମ ସର୍ବଣା ଘାଟିର ଗ୍ରାମବାସୀ ତଥା ଆମ ପିଲାମାନେ ଚାହୁଁଛନ୍ତି ଆମର ସେଇ ଦିଦି ହିଁ ଦରକାର।
ଯାହାକୁ ନେଇ ସ୍କୁଲରେ ତାଲା ପକାଇବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ପିଲାମାନେ ଧାରଣାରେ ବସିବା ପରେ ଏବିଇଓ ପହଞ୍ଚି ବୁଝାସୁଝା କରିଛନ୍ତି। ଆଉ ଗ୍ରାମବାସୀଙ୍କ ସହିତ ଏକ ବୈଠକ କରି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ହେଲେ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟକାରୀ ନହେଲେ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବିଓ ସାର୍, ଆମ କପ୍ତିପଦା ବ୍ଲକର ବିଓ ସାର୍ ଆମ ଏଇ ସ୍କୁଲରୁ, ସରବଣା ନନ୍ଦିନୀ ନୋଡାଲ ସ୍କୁଲରୁ ଜଣେ ଟିଚର ନେଇଯାଇଛନ୍ତି, ମାନେ ଟ୍ରାନ୍ସଫର କରିନେଇଛନ୍ତି। ତ ଏଇ ପାଖର ଭାଲଗୁଡ଼ାରେ ସେ ଯାଇ ଜଏନ୍ କରିଛି ହେଲା। ସେଇଥିପାଇଁ ଆମେ କାଲି ଯାଇଥିଲୁ ବିଓ ପାଖକୁ। ବିଓ ପାଖକୁ କହିଲା ପରେ ବି ସିଏ ଆମକୁ ଚିଠି ଦେଖେଇଲେ, ଡିଓ କରିଛନ୍ତି। ମୁଁ କହିଲି, ପ୍ରପୋଜାଲଟା ସାର୍ କିଏ ଦେଲା? ଆପଣ ଦେଇଥିବେ ନା? ହଁ, ମୁଁ ଦେଇଛି। ମୁଁ ଆମକୁ କାହାରି ପଚାରି ନାହାନ୍ତି, କେମିତି ଦେଇଦେଲେ? ଆମ ଗାଁରେ କିଛି ଗୋଳମାଳ ଫୋଳମାଳ ହେନତେନ ହୁଏନି କେହି ଦିନେ। ତ ଆଜି ଆପଣ ଏଇଟା ଲଗେଇଦେଲେ। ନା ନା, ମୁଁ ମାସେ ଭିତରେ ସମାଧାନ କରିଦେବି ଫେର କହିଲେ। ମୁଁ କହିଲି, ନା ସାର୍, ଆମର ସେ ଦିଦି ଦରକାର, 24 ଘଣ୍ଟା ଭିତରେ ଆମକୁ ଦିଅନ୍ତୁ, ନଚେତ ନାହିଁ ଆମେ ହାଙ୍ଗାର ଷ୍ଟ୍ରାଇକ୍ କରିବୁ, ଚାବି ପକେଇବୁ ଗେଟ୍ର, ପିଲାମାନେ ସବୁ ରହିବେ, ସବୁ ବାହାରେ ଗାଁ ସାରା ରହିକି ଆମେ କରିବୁ। କାଲି ବିଓ ପାଖକୁ ଯାଇଥିଲୁ। ଗଲା ପରେ ସେ ବିଓ ଏମିତି କହିଲେ ଯେ ହେଉଛୁ ଆମେ ଦେଇଛେ, ଆଉ ମାସେ ପରେ ଆମେ ଆଉ ଥରେ ଗୋଟେ ଦେଇଦେବା ସେଠିକି। ମୁଁ କହିଲି, ସାର୍, ପ୍ରପୋଜାଲଟା ଆମକୁ ପଚାରିଥିଲେ ନା? ସାର୍ଙ୍କ ପଚାରି ହେବନି ସମସ୍ତଙ୍କୁ। ମୁଁ ସାର୍, ନ ପଚାରିବେ ଠିକ୍ ଅଛି, କିନ୍ତୁ ଯେଉଁ ଏଇ ଝମେଲାଟା ହେଲା, ଏଇ ଯେଉଁ ଆପଣଙ୍କୁ ଯେଉଁ ଝମେଲାଟା ହେଲା, କାଲି ଆମେ ରାସ୍ତା ରୋକ କରିବା କିମ୍ବା ଗେଟ୍ ତାଲା ପକେଇବା, ଛୁଆମାନେ ହଇରାଣ ହେବେ, ଗାଁ ସାରା ଇଏ କରିବେ, ସେଥିପାଇଁ କହିଲି ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।